ବର୍ତ୍ତମାନ ସମୟରେ ଯୋଗାଯୋଗ କରିବାର ବଡ଼ ମାଧ୍ୟମ ପାଲଟିଛି ଟେଲିଫୋନ୍। ଏଣୁ ପ୍ରେମିକ ପ୍ରେମିକାମାନେ ସହଜରେ ପରସ୍ପର ସହ କଥା ହୋଇପାରୁଛନ୍ତି। ହେଲେ ସୋସିଆଲ ମିଡିଆରେ ଏକ ଭିଡିଓ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ଜଣେ ଯୁବକ ପ୍ରେମିକାଙ୍କ ଉପରେ ରାଗି ଅଜବ କାଣ୍ଡ ଘଟାଉଥିବା ଦେଖାଯାଉଛି। ସେ ବିଜୁଳି ଖୁଣ୍ଟରେ ଚଢ଼ି ବିଜୁଳି ତାର କାଟୁଥିବା ଦେଖାଯାଉଛି। ଏହି ଭିଡିଓ ପଛରେ ଥିବା କାରଣ ଆଶ୍ଚର୍ଯ୍ୟଜନକ। ଖବର ଅନୁସାରେ, ଯୁବକ ଜଣକ ତାଙ୍କ ପ୍ରେମିକାଙ୍କ ଫୋନରେ ଅନ୍ୟ କାହା ସହ ବ୍ୟସ୍ତ ଥିବାରୁ ରାଗିଯାଇ ସମଗ୍ର ଗାଁର ବିଜୁଳି କାଟ ଦେଇଥିଲେ। ଭିଡିଓରେ ଯୁବକ ଜଣକ ଏକ ବଡ଼ ପ୍ଲାସ୍ ଧରି ନିର୍ଭୟରେ ବିଜୁଳି ଖୁଣ୍ଟରେ ଚଢ଼ୁଥିବା ଦେଖାଯାଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଏହି ଘଟଣା ଯୋଗୁଁ ଗାଁର ବିଜୁଳି ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ଫଳରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହାର ଭିଡିଓ ଭାଇରାଲ ପରେ ଲୋକମାନେ ଏହା ଉପରେ ନାନାଦି ପ୍ରତିକ୍ରିୟା ଦେଉଛନ୍ତି। କେହି କେହି ଏହି ଘଟଣାକୁ ଫିଲ୍ମର କାହାଣୀ ବୋଲି କହୁଥିବା ବେଳେ ଆଉ କେହି ଏହାକୁ ଅତ୍ୟନ୍ତ ବିପଜ୍ଜନକ ଏବଂ ଦାୟିତ୍ୱହୀନ କାର୍ଯ୍ୟ ବୋଲି ମନେ କରୁଛନ୍ତି। ଜଣେ ସୋସିଆଲ ମିଡିଆ ଉପଭୋକ୍ତା ମନ୍ତବ୍ୟ କରିଛନ୍ତି, "ଆଶିକ ନିଜ ନସ୍ କାଟନ୍ତି, ଏହା ତ ଗାଁର ନସ୍ କାଟିଦେଲା।" ଜଣାଯାଇଛି, ଏହି ଭିଡିଓ ଏକ୍ସ ପ୍ଲାଟଫର୍ମରେ ଘରକେ କଲେଜ ନାମକ ହ୍ୟାଣ୍ଡେଲରୁ ମଧ୍ୟ ସେୟାର ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।